ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ପଦ୍ମ ଧରିଲେ ସୁଜିତ କୁମାର। ଧର୍ମେନ୍ଦ୍ର ଓ ତୋମାରଙ୍କ ଉପସ୍ଥିତିରେ ବିଜେପିରେ ସାମିଲ। ବିଜେଡିର କାର୍ଯ୍ୟଶୈଳୀ ଉପରେ ଆଣିଲେ ସଙ୍ଗୀନ ଅଭିଯୋଗ। ସେପଟେ ଦଳ ବିରୋଧୀ କାର୍ଯ୍ୟ କହି ବହିଷ୍କାର କଲା ବିଜେଡି। ଥମୁନି ରେଭେନ୍ସା ବିବାଦ, ତେଜୁଛି ତର୍କ ବିତର୍କ ଏବଂ ବୟାନବାଜି। ବିଧାନସଭାରେ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ। ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ଗୃହ ମୁଲତବୀ। ସାରା ରାଜ୍ୟରେ ସୁଭଦ୍ରା କ୍ରେଜ୍। ବ୍ୟସ୍ତ ବିବ୍ରତ ନ ହେବାକୁ ବାରମ୍ବାର ଅପିଲ ସତ୍ତ୍ୱେ କମୁନି ଭିଡ଼। କିଏ ରାତି ଅଧରୁ ବସିଛି ତ ଆଉ କାହାଠୁ ଟଙ୍କା ମଗାଯାଉଥିବା ଅଭିଯୋଗ। ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ ତାଗିଦ କଲେ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖିବା ନ୍ୟୁଜ୍ 7ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଜେଲରଙ୍କୁ ଧରାଇଲେ କଏଦୀ। କେନ୍ଦୁଝର ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ରେଡ୍। କେନ୍ଦୁଝର, ଭଦ୍ରକ ଓ ଭୁବନେଶ୍ୱରରେ 7 ସ୍ଥାନରେ ରେଡ୍। ବ୍ୟାଙ୍କ ପାସବୁକ୍, ଦାମୀ ଘଣ୍ଟା, ପାସପୋର୍ଟ, ଘର ଦସ୍ତାବିଜ ଠାବ। ଜେଲରଙ୍କ ଲାଞ୍ଚୁଆ କାରବାର ନେଇ ଭିଜିଲାନ୍ସକୁ ଜଣାଇଥିଲେ କଏଦୀ। କୁସ୍ତି ପରେ ଏବେ ରାଜନୀତି ମଇଦାନ। କଂଗ୍ରେସରେ ସାମିଲ ହେଲେ ରେସଲର ବଜରଙ୍ଗ ପୁନିଆ ଏବଂ ଭିନେଶ ଫୋଗାଟ। ରେଲୱେ ଚାକିରିରୁ ଦେଲେ ଇସ୍ତଫା। ହରିୟାଣା ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା।